2008 ମସିହା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହୋଇଥିଲା। ଆଉ ଏହି ହତ୍ୟା ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ଆଉ ତଦନ୍ତ ପାଇଁ ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନ ଗଠନ କରାଯାଇଥିଲା। ଦୀର୍ଘ ବର୍ଷର ତଦନ୍ତ ପରେ କମିଶନ ନିଜର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନଙ୍କ ରିପୋର୍ଟ ଫାଇଲ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହି ଫାଇଲ ନିଖୋଜ ଘଟଣାରେ ସରକାର ଥାନାରେ ଏତଲା ଦେଇଛନ୍ତି। ଆଉ ଏହି ଫାଇଲ ତତ୍କାଳୀନ ସରକାର ସମୟରେ ଗାୟବ ହୋଇଥିବାରୁ ରାଜନୈତିକ ମହଲରେ ଆଙ୍ଗୁଠି ଉଠୁଛି ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଡ଼କୁ। ଆଉ ଯେହେତୁ ନବୀନଙ୍କ ଉପରେ ସନ୍ଦେହ, ପୋଲିସ ଏବେ ତଦନ୍ତ ଆରମ୍ଭ କରିବେ ଆଉ ନବୀନଙ୍କୁ ଜେରା କରିବେ ବୋଲି ଚର୍ଚ୍ଚା ହେଲାଣି। 2024 ଜୁନ୍ 4 ତାରିଖରେ ସାଧାରଣ ନିର୍ବାଚନର ଭୋଟ ଗଣତି ଚାଲିଥିଲା। ରାଜ୍ୟରେ ଶାସନ ପରିବର୍ତ୍ତନ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା। ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ବିଭିନ୍ନ ବିଭାଗୀୟ ଫାଇଲ ଓ ରିପୋର୍ଟଗୁଡ଼ିକୁ ସମ୍ପୃକ୍ତ ବିଭାଗକୁ ଫେରସ୍ତ କରାଯାଉଥିଲା। ଅନ୍ୟ ସମସ୍ତ ଫାଇଲ ଫେରିଥିଲେ ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ସମ୍ପର୍କିତ ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଫାଇଲ ଆଉ ଗୃହ ବିଭାଗକୁ ଫେରି ନଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏହି ଫାଇଲ ଗଲା କୁଆଡ଼େ? କେଉଁ ପର୍ଯ୍ୟାୟରେ ଏହା ନିଖୋଜ ହେଲା ଏବଂ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟର ହିସାବ ମିଳୁନାହିଁ? କେଉଁ ଅଧିକାରୀ ଦାୟିତ୍ୱରେ ଥିଲେ? ଫାଇଲ କାହା ହେଫାଜତରେ ଥିଲା? ଏନେଇ ମଧ୍ୟ ଖୋଳତାଡ଼ ହୋଇପାରେ ବୋଲି ଆଲୋଚନା ହେଉଛି। ତଦନ୍ତ ଯଦି ଆଗକୁ ବଢ଼େ, ତେବେ ସେହି ସମୟରେ ପ୍ରଶାସନିକ ନିଷ୍ପତ୍ତି, ଫାଇଲ ମୁଭମେଣ୍ଟ ରେଜିଷ୍ଟର ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଭୂମିକା ଉପରେ ଫୋକସ୍ କରାଯିବ। ଆଉ ପ୍ରକୃତ ସତ୍ୟ କ'ଣ, ଏହି ସବୁ ପ୍ରଶ୍ନର ଉତ୍ତର ଆସନ୍ତା ଦିନରେ ସ୍ପଷ୍ଟ ହେବ। ତେବେ ଏହି ଘଟଣା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ବଡ଼ ଝଡ଼ ସୃଷ୍ଟି କରିବା ନିଶ୍ଚିତ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।